ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଭେଣ୍ଡି ବେସର ହେଉଛି। ଆଳୁ ଭେଣ୍ଡି କଟା ହେଇଯାଇଛି। ଏଠି ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ ଏସବୁ ମସଲା ହେବ। ମସଲା କରିଦେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଭେଣ୍ଡି ବେସର ହେଉଛି। ଆଳୁ ଭେଣ୍ଡି କଟା ହେଇଯାଇଛି। ଏଠି ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ ଏସବୁ ମସଲା ହେବ। ମସଲା କରିଦେଇକି ଆପଣମାନଙ୍କୁ ଦେଖାଉଛି। ମସଲା ହେଇଯାଇଛି, ଏବେ ଭେଣ୍ଡି ଭାଜିବା। ବର୍ତ୍ତମାନ ତେଲ ତାତି ହେଇଗଲାଣି, ଭେଣ୍ଡି ପକାଇବା। ହଳଦୀ ପକାଇବା। ଲୁଣ ପକାଇବା। ଆଳୁ ଭେଣ୍ଡି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ମସଲା ପକାଇବା। ମୁଁ ଏଠି ସୋରିଷ ପକାଇଲି। ମସଲା ଗୋଟେ ଇଏ କରିଦେବା। ହଳଦୀ ପକାଇବା। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। କିଛି ମସଲା ପଡ଼ିବନି। ସୋରିଷ ମସଲା ଏତେ କଷିବା ବି କିଛି ଆବଶ୍ୟକ ନାହିଁ। ଆଳୁ ପକାଇଦେବା। ମସଲା ମୁଁ ପାଣି ଦେଇଦେଲି। ହେଇଗଲା, ଫୁଟିଲେ ଭେଣ୍ଡି ପଡ଼ିବ। ବର୍ତ୍ତମାନ ତରକାରୀ ଫୁଟିଲାଣି, ଭେଣ୍ଡି ପକାଇଦେବା। ଭେଣ୍ଡି ପଡ଼ିଗଲା। ଆଉ ଖଣ୍ଡେ ଆମ୍ବୁଲ ପକାଇବା। ଏଇ ଆମ୍ବୁଲ 2 ଖଣ୍ଡ ପକାଇଦେଲି। ତ ଫ୍ରେଣ୍ଡସ୍, ମୋ ଭେଣ୍ଡି ବେସର ହେଇଯାଇଛି। ବହୁତ ବଢ଼ିଆ ହେଇଥିବ, ମୁଁ ଜାଣିନି ହେଉଛି। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।